ପୁରୀ ଶ୍ରୀମନ୍ଦିରରେ ଅବ୍ୟବସ୍ଥା ଓ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ତମ୍ବି ତୋଫାନ ଭିତରେ ହଠାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳାଇ ଦିଆଯାଇଛି। ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ହଟାଇ ତାଙ୍କ ସ୍ଥାନରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଉ ରଥଯାତ୍ରା ପୂର୍ବରୁ ଅଚାନକ ପିକେ ଜେନାଙ୍କୁ ହଟାଇ ଦିଆଯିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ତରବରିଆ ଭାବରେ ପ୍ରଦୀପ ଜେନାଙ୍କୁ ହଟାଇ ଦିଆଗଲା? ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି ରଥଯାତ୍ରା ପରିଚାଳନା କରିବାରେ ପିକେ ଜେନା ଅସମର୍ଥ ହେବେ ବୋଲି ସରକାର ଆଶଙ୍କା କରୁଥିଲେ କି? କାରଣ ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ପିକେ ଜେନାଙ୍କ ଉପରେ ଅଙ୍ଗୁଳି ଉଠିଥିଲା। ସେପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ମଧ୍ୟ ବିବାଦ ଉପୁଜିଥିଲା। ଦାନ ଟଙ୍କାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତରବରିଆ ଭାବରେ ଲାଗୁ କରିଥିବା ନେଇ ସେବାୟତମାନେ ଅଭିଯୋଗ କରିଆସିଛନ୍ତି। ପୂର୍ବରୁ ଜଗମୋହନ ମରାମତି ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲ ଭାବରେ କାର୍ଯ୍ୟକାରୀ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଥିଲା। ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତଙ୍କ ସମ୍ପର୍କୀୟ ପ୍ରବେଶ କରିବା ନେଇ ହାଇକୋର୍ଟ କୌଣସି ଟିପ୍ପଣୀ କରିନଥିବା କହିବା ପରେ ବିବାଦକୁ ଆସିଯାଇଥିଲେ ପ୍ରଦୀପ କୁମାର ଜେନା। ଗତକାଲି ଛତିଶା ନିଯୋଗର ବୈଠକ ଚାଲିଥିଲା ବେଳେ ସରକାର ଏମିତି ଏକ ନିଷ୍ପତ୍ତି ନେଇଥିଲେ ଏବଂ ଛତିଶା ନିଯୋଗର ବୈଠକ ସରିବା ପରେ ହିଁ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ତରଫରୁ ଏ ବିଷୟରେ ଘୋଷଣା କରାଯାଇଥିଲା। ପୂର୍ବରୁ ପ୍ରଦୀପ୍ତ ମହାପାତ୍ର ପୁରୀର ଜିଲ୍ଲାପାଳ ଭାବରେ କାମ କରିସାରିଛନ୍ତି। ତା ସହିତ ଶ୍ରୀମନ୍ଦିର ପ୍ରଶାସକ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଥରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଦୀପ ଗଲେ, ପ୍ରଦୀପ୍ତ ଆସିଲେ ଏବଂ ମନ୍ଦିରରେ ଯେଉଁ ପ୍ରକାରର ଅସୁବିଧାଜନକ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ସେବାୟତଙ୍କ ଭିତରେ ଅସନ୍ତୋଷ ରହିଛି, ଦାନ ଦକ୍ଷିଣାକୁ ନେଇ ବିବାଦ ଲାଗି ରହିଛି, ରଥଯାତ୍ରା ଆସୁଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ତାକୁ କାର୍ଯ୍ୟକାରୀ କରାଯିବା, ଏହି ପରିସ୍ଥିତିରେ ମୁଖ୍ୟ ପ୍ରଶାସକଙ୍କୁ ବଦଳାଇବା ପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭିନ୍ନ ମହଲରେ ଏବଂ ସେବାୟତମାନଙ୍କର ଅସନ୍ତୋଷକୁ ଚାପିବାରେ, ମନ୍ଦିରର ପରିଚାଳନା ଠିକ୍ ଭାବରେ କରିବାରେ ପ୍ରଦୀପ ଜେନା ଅସମର୍ଥ ହେଲେ, ଏମିତି ଏକ ବାର୍ତ୍ତା ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, କାହିଁକିନା ଦେଖନ୍ତୁ ପୁରା ଗୋଟେ ବର୍ଷ ଧରି ଏକ ମହାପ୍ରଭୁଙ୍କ ନବକଳେବର ଠାରୁ ପ୍ରତ୍ୟେକ ଦିନ କିଛି ନା କିଛି ବିଭ୍ରାଟ ଘଟୁଛି, ଯାହାକି ନେଇକି ଶ୍ରୀମନ୍ଦିର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି ଏବଂ ଯାହାଫଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ଏବଂ ଯିଏ ବି ହୁଅନ୍ତୁ ଏବଂ ନିହାତି ପକ୍ଷେ ଏକ ସେମାନଙ୍କ ମଧ୍ୟ ବ୍ୟାଡ୍ ମେସେଜ ଯାଉଛି, ଯାହାଫଳରେ କି ସବୁବେଳେ ବିଶୃଙ୍ଖଳା ଲାଗି ରହୁଛି। ଏବଂ ଗତ କିଛି ଦିନ ଧରି ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ କାର୍ଯ୍ୟ କରିବାକୁ ଯାଇକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ ଏବଂ ଯାହାଫଳରେ କି ଶାସକ ମଧ୍ୟ ଘେରିଥିଲେ। ଏବଂ ତା ପୂର୍ବରୁ ଦେଖିବା ରତ୍ନଭଣ୍ଡାର ମଧ୍ୟ ସେହି ପ୍ରସଙ୍ଗକୁ ନେଇକି ମଧ୍ୟ ଶାସକଙ୍କୁ ବିରୋଧୀ ଘେରିଥିଲେ। ଏଭଳି ତମାମ ପ୍ରଶ୍ନ ରହିଛି ଏବଂ ସେବାୟତଙ୍କ ମଧ୍ୟ ଅସନ୍ତୋଷ ଥିଲା। ଦେଖନ୍ତୁ ତମାମ କାଲି ମଧ୍ୟ ଗତକାଲି ଛତିଶା ନିଜ ବୈଠକ ହେଇଥିଲା। ବୈଠକରେ ଯାହା ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 20 ତାରିଖ ପୂର୍ବରୁ ସତ୍ୟପାଠ ଦାଖଲ କରିବେ ବିଭିନ୍ନ ନିଯୋଗ ପକ୍ଷ ଏବଂ ଆସନ୍ତା ଜୁଲାଇ 5 ତାରିଖରେ ସୁପ୍ରିମକୋର୍ଟ ମଧ୍ୟ ପକ୍ଷ ରଖିପାରିବେ। ଏ ତମାମ ପ୍ରସଙ୍ଗ ଆଲୋଚନା କରାଯାଇଥିଲା। ତାପରେ ଯାହା ସରକାରଙ୍କ ପକ୍ଷରୁ ସୂଚନା ଆସିଲା ଯେ ପ୍ରଦୀପ୍ତ କୁମାର ଆସିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଇକି ପ୍ରଦୀପ ଜେନା ଏଠାରୁ ଯାହା ତାଙ୍କୁ ଦାୟିତ୍ୱ କରାଯାଇଛି, ବାହାର କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମୋ ସହିତ ଅଛନ୍ତି ଯେ କି ବରିଷ୍ଠ ସେବାୟତ ବିନାୟକ ଦାସ ବାବଦରେ ବିଶେଷ ଆଲୋଚନା କରିବା। ବିନାୟକ, କିଭଳି ଦେଖୁଛନ୍ତି, ଆମେ କହିପାରିବା ପ୍ରଦୀପ ଗଲେ ପ୍ରଦୀପ୍ତ ଆସିଲେ ଏବଂ କିଭଳି ଏ ଯେଉଁ ଆଗକୁ ରଥଯାତ୍ରା ରହିଛି, କିଭଳି ଭାବୁଛନ୍ତି ଗୋଟେ ସମନ୍ୱୟ ରକ୍ଷା ହେଇପାରିବ?
ନିଶ୍ଚିନ୍ତ ଭାବରେ ଯିଏ ଆମର ନୂଆ ମୁଖ୍ୟ ପ୍ରଶାସକ ଯିଏ କାଲି ହଠାତ୍ ବଦଳି ହେଲା, କେଉଁଥିପାଇଁ ବଦଳି ହେଲା, କ'ଣ ପାଇଁ ବଦଳି ହେଲା, ଆମ ପାଖରେ ସେଭଳି ତଥ୍ୟ ନାହିଁ। କିନ୍ତୁ ଯେଉଁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଆସିଲେ ସେ ଜଣେ ଅଭିଜ୍ଞ ଲୋକ, କାହିଁକିନା ସେ ଏଠି ଜିଲ୍ଲାପାଳ ଥିଲେ, ଏଠି ମୁଖ୍ୟ ପ୍ରଶାସକ ଥିଲେ ଏବଂ ସେ ସମସ୍ତ ମନ୍ଦିର ବିଷୟର ସେବାୟତଙ୍କର ସମସ୍ତ ବିଷୟ ସେ ଭଲ ଭାବରେ ଜାଣନ୍ତି। ସେବାୟତ ଯେଉଁଭଳି ଭାବରେ 24 ଘଣ୍ଟା ଏଠି ପରିଶ୍ରମ କରନ୍ତି, ଖଟନ୍ତି, ସେ ବିଷୟ ଉପରେ ବି ତାଙ୍କର ଭଲ ଧାରଣା ଅଛି ଏବଂ ସେ ଜଣେ ଭଲ ଲୋକ ବି ଆସୁଛନ୍ତି। ତେଣୁକରି ଆମେ ଆଶା କରିବୁ ତାଙ୍କର ସହଯୋଗରେ, ସେବାୟତଙ୍କ ସହଯୋଗରେ।
କଥା ହେଲା, ଘଡ଼ିସନ୍ଧି ମୁହୂର୍ତ୍ତରେ କାହିଁକି ସରକାର ଏଭଳି ଏକ ପଦକ୍ଷେପ ନେଲେ?
ଶୁଣନ୍ତୁ, ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ କ'ଣ ପାଇଁ ଏଇଟା ହେଲା, ତାକୁ ଆମେ ଅନୁଧ୍ୟାନ କରୁଛୁ, ସବୁ ଦିଗକୁ ଦେଖିବୁ କ'ଣ ପାଇଁ ହେଇଛି। ନିଶ୍ଚିତ ଭାବରେ ଏହାର ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିବୁ ଏହାର କ'ଣ ହେଇଛି ଜିନିଷ। ତେଣୁକରି ମୋର କହିବା କଥା ଏତିକି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଅଳ୍ପ ଦିନ ରହିଲା ସ୍ନାନ ଯାତ୍ରା ଏବଂ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ହେଲା ଘୋଷ ଯାତ୍ରା। ତେଣୁକରି ଆକୁ କେମିତି ଶୃଙ୍ଖଳିତ କରାଯିବ, ଆମେ ସମସ୍ତେ ଯତ୍ନବାନ ଅଛୁ। କିନ୍ତୁ ବର୍ତ୍ତମାନ ଦାନକୁ ନେଇ, ଦାନ ତ ସବୁ ସରକାର ନେଉଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ସବୁ ସରକାର ନେଉଛନ୍ତି ଦାନ। ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି, ତାର ନୂତନତା କିଛି ନାହିଁ। ତେଣୁକରି ଦକ୍ଷିଣା ଉପରେ, ଇଏ ଉପରେ ଦାନକୁ ନେଇକରି ସେବାୟତଙ୍କ ଉପରେ, ଅନ୍ୟାନ୍ୟ ଉପରେ ଅଙ୍କୁଶ ଲଗେଇବା ଏଇଟା ଜମା ଠିକ୍ ହେବ ନାହିଁ। କାହିଁକିନା ପେଟ ପାଟଣିର କଥା, ଆଜି ଯଦି କ'ଣ ରଥଯାତ୍ରାରେ ଏଭଳି କ'ଣ ଘଟିଯାଇପାରେ, ଆଜି ଯଦି କିଛି ବିଶୃଙ୍ଖଳା ଆସିଯାଇପାରେ, ଆଜି ରାଜ୍ୟ ସରକାରଟା ବଦନାମ ହେଇଯିବ। ତେଣୁକରି ରାଜ୍ୟ ସରକାର ସେଥିପାଇଁ ସଚେତନ ହେବା ଦରକାର। ତେଣୁକରି
ସେଥିପାଇଁ ପୂର୍ବରୁ ହିଁ ରାଜ୍ୟ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଦୀପ ଜେନାଙ୍କୁ ଏଇଠୁ ଇଏ କରିକି ସ୍ଥାନାନ୍ତରିତ କରିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଆଜି ଯେଉଁ ଘଟଣା ଘଟିଛି, ଚାବି ହଟିବା ପ୍ରସଙ୍ଗରେ ଆଜି ଯେଉଁ ପ୍ରକାର ତାକୁ ଡାଇଭର୍ଟ କରିବା ପାଇଁ ଆଜି ପ୍ରକାର ଯେଉଁ ପ୍ରକାର ମାନ୍ୟବର ହାଇକୋର୍ଟ ପାଖରେ IPL ଦାଖଲ କରିଛି, ସୁପ୍ରିମକୋର୍ଟ ପାଖରେ କରାଯାଇଛି, ସେସବୁ ପ୍ରୟୋଜିତ କାର୍ଯ୍ୟକ୍ରମ ଏବଂ କାହାର ପକ୍ଷ ସେଠି ରଖାଯାଏ ନାହିଁ। ତେଣୁକରି କାଲି ଆମର ଛତିଶା ନିଯୋଗ ବୈଠକ ହେଇଥିଲା, ତା ଦେହରେ ଜିଲ୍ଲା ଜଜ୍ ଆମର ସେଠି ଉପସ୍ଥିତ ଥିଲେ। ଯେଉଁମାନେ 20 ତାରିଖରେ ତାଙ୍କର ସବୁ ସତ୍ୟପାଠ ଦାଖଲ କରିବେ, ଯାହାର ଯାହା କହିବାର ଅଛି, ଏବଂ ଯିଏ ପକ୍ଷ ହେବ ଜୁଲାଇ 5 ତାରିଖରେ ପକ୍ଷ ହେବ।
ଗୋଟେ କଥା ହେଲା, ଯେହେତୁ ଆଗକୁ ରଥଯାତ୍ରା ରହୁଛି, ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର, ଆପଣ ତାଙ୍କୁ ସହଯୋଗ କରିବେ କାମରେ?
ନିଶ୍ଚିତ ଭାବରେ ତାଙ୍କର ମାନେ ଦୂରଦର୍ଶିତା ସେ ଅଛି ଏବଂ ସେ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜାଣିଛନ୍ତି। ସିଏ ବି ଆଇନଟାକୁ ଭଲ କରି ବୁଝିଛନ୍ତି, ସିଏ ବି ଭଲ କରି ଜାଣୁଛନ୍ତି ଯେ ସମସ୍ତ ଟଙ୍କା ହୁଣ୍ଡିରେ ଦାନ ବାକ୍ସଠୁ ରସିଦ ଆଦାୟ କି ଡୋନେସନ ସବୁ ସରକାର ନେଉଛନ୍ତି, ସବୁ ମନ୍ଦିର ପ୍ରଶାସନ ନେଉଛି, ସୁନା ରୂପା ସମସ୍ତ ଜିନିଷ ସବୁ ନେଉଛି। ତେଣୁକରି ସିଏ ଭଲ ଭାବରେ ତାକୁ ଅନୁଧ୍ୟାନ କରିବେ ଏବଂ ମୋର ଆଶା ତାଙ୍କର ସାଙ୍ଗରେ ସମସ୍ତ ସହଯୋଗ ରହିକରି ରଥଯାତ୍ରା ଶୃଙ୍ଖଳିତ ହେବ। ନାହିଁ ଯଦି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାକୁ ବି ସେ ସମାଧାନ କରିବାର ରାସ୍ତା ସେ ଜାଣିଛନ୍ତି। ଯଦି ଏ ସମସ୍ତ ଜିନିଷରେ ବିଫଳ ହୁଏ, ନିଶ୍ଚିତ ଭାବରେ ଅସନ୍ତୋଷ ବଢ଼ିବ। ସେବାୟତମାନଙ୍କର ପେଟ ପାଟଣା ଉପରେ ଯେତେବେଳେ କଥା ପଡ଼ିବ, ଆଗ ପେଟକୁ ଦେଇକି ପିଠିକି ପାଇଲେ କୌଣସି ଅସୁବିଧା ନାହିଁ। ନାହିଁ ତ ନିଶ୍ଚିତ ଭାବରେ ବିଶୃଙ୍ଖଳା ଯଦି ସୃଷ୍ଟି ହେଲା, ରଥଯାତ୍ରା ତାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ। ଆଗାମୀ ଦିନରେ 2019ରେ ନିର୍ବାଚନ ଅଛି, ଏ ସମସ୍ତ ଜିନିଷକୁ ଅନୁଧ୍ୟାନ କରିବାକୁ ଆମକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ନଜିର ଦେଇଛନ୍ତି, ଯାହା କରିଛନ୍ତି, ସେହି ଅନୁସାରେ ବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି।
ସଂଗ୍ରାମ, ଯାହା ଶୁଣିଥିଲେ ବିନାୟକ ଦାସ ମଧ୍ୟ ଯାହା କହୁଥିଲେ, ଯେହେତୁ ପୂର୍ବରୁ ମଧ୍ୟ ଗୋଟେ ବର୍ଷ ଧରି ବିବାଦ ହିଁ ଲାଗି ରହିଛି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗ କହିପାରିବା, ଯେଉଁ ଦାନ ଦକ୍ଷିଣା କଥା କହିପାରିବା, ମହାପ୍ରଭୁଙ୍କ ପାଇଁ ଯେଉଁ ମହାପ୍ରସାଦ ବନ୍ଦ, ଏ ତମାମ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ, ଯାହାଫଳରେ କି ଗତକାଲି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ପ୍ରଦୀପ ଜେନାଙ୍କର ଏଇଠୁ ସ୍ଥାନାନ୍ତରିତ ହୋଇଛି ଏବଂ ପ୍ରଦୀପ୍ତ ମହାପାତ୍ର ଆସୁଛନ୍ତି। ତେବେ ଦେଖାଯାଉ ସେବାୟତମାନେ କେତେ ତାଙ୍କ ସହିତ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି, ତାହାକୁ ନେଇ ମଧ୍ୟ ସରକାରଙ୍କ ନଜର ରହିବ ଏବଂ ସମସ୍ତଙ୍କର ସାଧାରଣ ଯେଉଁ କୋଟି କୋଟି ହିନ୍ଦୁ ଭାବନା ସହିତ ଜଡ଼ିତ ଥିବା ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକ ମଧ୍ୟ କେତେ ଖୁସି ହେବେ, ତାହାକୁ ନେଇ ସମସ୍ତଙ୍କ ନଜର ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବିନାୟକ ଦାସ ମହାପାତ୍ରଙ୍କ ସହିତ ଆଲୋଚନା ପାଇଁ।